ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏ ଅଧ୍ୟାୟରେ ପରମବୀର ହନୁମାନଙ୍କର ଏଭଳି ଏକ ମନ୍ତ୍ର ସମ୍ବନ୍ଧରେ ଜାଣିବା, ଯେଉଁ ମନ୍ତ୍ରକୁ ମାତ୍ର ଦୁଇଥର ଉଚ୍ଚାରଣ କରିଦେଲେ ସେ ଯେତେ ବଡ଼ ପାହାଡ଼ ପରି ସମସ୍ୟା ଥିଲେ ମଧ୍ୟ ତାହା ବରଫ ଭଳି ତରଳିଯାଏ। ଏ ମନ୍ତ୍ର ବିଷୟରେ ଜାଣିବା ପୂର୍ବରୁ କହି ରଖୁଛି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ସେଥିରେ ଅନେକ ସମସ୍ୟା ମୁଣ୍ଡ ଟେକୁଛି, ତେଣୁ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇପାରୁନାହିଁ। ତେଣୁ ଡରିବାର କିଛି କାରଣ ନାହିଁ। ଯାହା ଆପଣଙ୍କୁ ଅସମ୍ଭବ ମନେ ହେଉଛି, ଏହି ମହାବୀର ହନୁମାନଙ୍କର ଏହି ମହାଶକ୍ତିଶାଳୀ ମନ୍ତ୍ରଟିକୁ ଆପଣ ମାତ୍ର ଦୁଇଥର ଉଚ୍ଚାରଣ କରିଦିଅନ୍ତୁ। ହନୁମାନଙ୍କର କୃପା ଆପଣ ପାଇଯିବେ। ଆପଣଙ୍କ ମୁଖରୁ ଏହି ମନ୍ତ୍ର ବାହାରିବା କ୍ଷଣି ଏହାର ପ୍ରଭାବ ଦେଖିବାକୁ ମିଳିବ। ଯେତେ କଠିନ, ଯେତେ ଅସମ୍ଭବ ମନେ ହେଉଥିବା କାର୍ଯ୍ୟ ଅତି ସହଜରେ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ମହାବୀର ହନୁମାନଙ୍କର ଏହି ମନ୍ତ୍ର ମହାଶକ୍ତିଶାଳୀ ତଥା ପରମ କଲ୍ୟାଣକାରୀ ମନ୍ତ୍ର ଅଟେ। ଆପଣ ଯଦି ଶ୍ରଦ୍ଧା ଓ ବିଶ୍ୱାସର ସହ ଏହି ମନ୍ତ୍ରକୁ ଉଚ୍ଚାରଣ କରୁଛନ୍ତି, ନିଶ୍ଚୟ ସଙ୍ଗେ ସଙ୍ଗେ ଏହାର ଫଳ ଆପଣ ପାଇଯିବେ। ଯେତେବେଳେ କୌଣସି କାର୍ଯ୍ୟ ଆରମ୍ଭ କରିବା ପାଇଁ ଯାଉଛନ୍ତି ବା କୌଣସି କାର୍ଯ୍ୟ ଅଧାରେ ବନ୍ଦ ହୋଇପଡ଼ିଛି, ହନୁମାନଙ୍କ ସମ୍ମୁଖରେ ବସି ବଡ଼ ଶ୍ରଦ୍ଧା, ଭକ୍ତି, ଦୃଢ଼ ଆତ୍ମବିଶ୍ୱାସର ସହ ଏହି ମନ୍ତ୍ରକୁ ଦୁଇଥର ଉଚ୍ଚାରଣ କରିଦିଅନ୍ତୁ ଏବଂ ସେହି କାର୍ଯ୍ୟକୁ ଆରମ୍ଭ କରନ୍ତୁ। ନିଶ୍ଚୟ ହନୁମାନଙ୍କ କୃପାରୁ ସେ କାର୍ଯ୍ୟ ସୁରୁଖୁରୁରେ ବିନା ବାଧା ବିଘ୍ନରେ ଶେଷ ହୋଇଯିବ ବା ସମାପ୍ତ ହୋଇଯିବ। ଏହା ସତ୍ୟ, ତ୍ରିବାର ସତ୍ୟ। ଆପଣ ନିଜେ ମଧ୍ୟ ଏହା ଅନୁଭବ କରିପାରିବେ। ଏବେ ଆସନ୍ତୁ ସେହି ମହାଶକ୍ତିଶାଳୀ ମନ୍ତ୍ରଟି ବିଷୟରେ ଜାଣିବା। ମନ୍ତ୍ରଟି ଏହିପରି: ଓଁ ଅଞ୍ଜନୀ ସୁତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ମାରୁତି ପ୍ରଚୋଦୟାତ୍। ଓଁ ଅଞ୍ଜନୀ ସୁତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ମାରୁତି ପ୍ରଚୋଦୟାତ୍। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଜୟ ହନୁମାନ ବଜରଙ୍ଗ ବାଲି ଲେଖିଦିଅନ୍ତୁ। ମହାବୀର ହନୁମାନ ଆପଣଙ୍କର ନିଶ୍ଚୟ କଲ୍ୟାଣ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।